ନମସ୍କାର, ମୁଁ ଚିନ୍ମୟୀ। ଆଜି ପହିଲି ରଜ ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଆଜି ହେଉଛି ପହିଲି ରଜ, ମାଟି ଏବଂ ଆକାଶର ମିଳନ ପର୍ବ। ଗାଁଠୁ ସହର ସବୁଠି ଉତ୍ସବ ମୁଖର ପରିବେଶ। ମାଟି ଏବଂ ଆକାଶର ହୋଇଛି ମିଳନ ପର୍ବ। କୃଷିଭିତ୍ତିକ ଏହି ପର୍ବ ପାଇଁ ଉତ୍ସବ ମୁଖର ଗାଁଠୁ ସହର। ଜ୍ୟେଷ୍ଠ ମାସ ଏବଂ ଶେଷ ଏବଂ ଆଷାଢ଼ର ପହିଲି ପୁଲକରେ ଆସିଛି ରଜ ପର୍ବ। ଝିଅମାନେ ହାତରେ ମେହେନ୍ଦି, ପାଦରେ ଅଳତା ଏବଂ ମୁଣ୍ଡରେ ଟିକିଲି ପିନ୍ଧି ପରମ୍ପରା ଅନୁଯାୟୀ ପାଳନ କରିଛନ୍ତି ପହିଲି ରଜ। 3 ଦିନ ଧରି ଗାଁଠୁ ସହର ସବୁଠି ଜମିଥାଏ ରଜର ଆସର। ରଜର ପ୍ରଥମ ଦିନକୁ ପହିଲି ରଜ, ଦ୍ୱିତୀୟ ଦିନକୁ ରଜ ସଂକ୍ରାନ୍ତି ଏବଂ ତୃତୀୟ ଦିନକୁ ଭୂମି ଦହନ ବୋଲି କୁହାଯାଏ। ଚତୁର୍ଥ ଦିନରେ ବସୁମତୀ ସ୍ନାନ ପାଳନ ସହ ରଜ ଶେଷ ହୁଏ। ରଜରେ ଆସର ରଜଦୋଳି ଏବଂ ପୋଡ଼ପିଠାରେ ଅଧିକ ଜମିଥାଏ। ଘରେ ଘରେ ପୋଡ଼ପିଠା ଏବଂ ରଜପାନ ପ୍ରସ୍ତୁତ କରାଯାଇଥାଏ। ଝିଅମାନେ ହାତରେ ମେହେନ୍ଦି ଲଗାଇ ଏବଂ ମୁଣ୍ଡରେ କୁକୁମ ଲଗାଇ, ଅଳତା ଲଗାଇ ନୂଆ ପିନ୍ଧି ବସିଥାନ୍ତି। କଥାରେ ଅଛି, ଚାଷୀ ଚାଷ କାର୍ଯ୍ୟ କରିବା ପୂର୍ବରୁ ପରିବାର ସହ ହସ ଖୁସିରେ ରଜ ପର୍ବ ପାଳନ କରିଥାଏ। ପରେ ଚାଷୀ ଚାଷ କାମରେ ଲାଗି ପଡ଼ିଥାଏ। ଆଷାଢ଼ର ପ୍ରଥମ ଜଳରେ ମା ମାଟି ହୋଇଛି ରଜସ୍ୱଳା। 3 ଦିନ ଧରି ପାଳିତ ହେବାକୁ ଥିବା ଏହି ରଜ ପର୍ବର ପୂର୍ବରୁ ଗତକାଲି ଯାଇଛି ସଜବାଜ। ଉତ୍କଳୀୟ ସଂସ୍କୃତି ଏବଂ ପରମ୍ପରାରେ ରଜର ମହତ୍ତ୍ୱ ଅନନ୍ୟ। ରଜ ପର୍ବରେ କୁଆଁରୀ ଝିଅ ଏବଂ ବୋହୂମାନଙ୍କୁ ସମ୍ମାନ ଦିଆଯାଇଥାଏ। ତେଣୁ ଏହି 3 ଦିନ ସେମାନେ କୌଣସି କାମ କରିବାକୁ ବାରଣ କରାଯାଇଛି। ଏପରିକି ଫୁଙ୍ଗୁଳା ପାଦରେ ଧରା ଉପରେ ପାଦ ରଖିବା ବି ମନା। ଏଥିପାଇଁ ଝିଅମାନେ ପାଦରେ ବାନ୍ଧିଥାନ୍ତି କଦଳୀ ପାଟୁକା। ରଜରେ ପାରମ୍ପରିକ ପିଠା ଖାଇ ଦୋଳିରେ ଝୁଲନ୍ତି କୁମାରୀ। ଗାଁ ଗାଁରେ ରଜଗୀତ ସାଙ୍ଗକୁ ରଜପାନରେ ମହକୁଛି ଏବେ ପରିବେଶ। ସଜେଇ ହୋଇ ଫୁଲଦୋଳିରେ ଝୁଲି ଝୁଲି ଭାଇର ମଙ୍ଗଳ ମନାସୁଛନ୍ତି ଭଉଣୀ। ସ୍ପେଶାଲ ଷ୍ଟୋରିକୁ ଏଇଠି ରଖୁଛୁ। ନମସ୍କାର।